ତରଭା ବ୍ଲକରେ ଥିବା ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ପିତାମାତା ଓ ଶିକ୍ଷକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 1795, ତାରିଖ 21/1/2023, ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗଙ୍କ ପତ୍ର ସଂଖ୍ୟା 1052, ତାରିଖ 25/1/2023 ଅନୁସାରେ ଓଡ଼ିଶାର ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିତାମାତା ଓ ଶିକ୍ଷକ ସଂଘର ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ତରଭା ବ୍ଲକର ପାଞ୍ଚଟି ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋଟ 506 ଜଣ ପିତାମାତା, ଅଧ୍ୟାପକ, ଅଧ୍ୟାପିକା, ପ୍ରିନ୍ସିପାଲ, ସିଆର୍ସିସି, ଏବିଓ ଏବଂ ବିଇଓ ଏକତ୍ରିତ ହୋଇ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସାତଟି ପଏଣ୍ଟ ଉପରେ ଆଲୋଚନା କରାଯାଇଥିଲା। ସେଗୁଡ଼ିକ ହେଲା career counselling, academic and co-curricular activity of higher secondary school, student attendance, participation in activities, awareness on scholarship, revamping of vocational education, alumni connect program under Mo School Abhiyan, ragging free campus. OAV ଜାମକାନିରେ 20 ଜଣ ପିତାମାତା, ଚାରଭଟ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 76 ଜଣ ପିତାମାତା, ଏଇଏସ୍ ହାୟର ସେକେଣ୍ଡାରୀ ସ୍କୁଲ ତରଭାରେ 154 ଜଣ ପିତାମାତା, ଏମ୍ବିଆର୍ ହାୟର ସେକେଣ୍ଡାରୀ ସ୍କୁଲ ମେଣ୍ଡାରେ 152 ଜଣ ପିତାମାତା, ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ଚାରଭଟ୍ଟାରେ 104 ଜଣ ପିତାମାତା ଯୋଗଦେଇ ଆଲୋଚନାରେ ଭାଗ ନେବା ସହିତ ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। DD report, Tanushan TV.